अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆମେ ତ କେବେ କାହାର ଖରାପ ଚାହିଁନେ ନା। ଆମେ କେବଳ ତାଙ୍କୁ ବାହା ହେବା ପାଇଁ ଚାହୁଁଥିଲେ ଯାହାକୁ ଆମେ ଭଲ ପାଉଥିଲେ। କିନ୍ତୁ ସେମାନେ ଆମ ସହିତ ଯୋଉ ଛଳନା କରୁଛନ୍ତି, ତାକୁ ଆମେ ଭୁଲିବା କେମିତି? ତମେ ତ ଏଇ କଥା ବି କହୁଛ ଯେ ଭାଗ୍ୟ ପ୍ରତିଶୋଧର ଆଶାରେ ରେଖାକୁ ବାହା ହେଇଛନ୍ତି ବୋଲି। ତାହେଲେ ତ ଏଇ ବାହାଘରକୁ ଗୋଟେ ବାହାଘର ବୋଲି କୁହାଯାଇ ପାରିବନି। ତାହେଲେ ଆମେ ଚୁପ୍ କଣ ପାଇଁ ବସିବା? ଯିଏ ଆମ ମନରେ କଷ୍ଟ ଦେଇଛନ୍ତି ନା, ଆମେ ତାଙ୍କୁ ଶାନ୍ତିରେ ରହିବା ପାଇଁ ଦେବାନି, ଦବାନି ଶାନ୍ତିରେ ରହିବା ପାଇଁ।
କିନ୍ତୁ ଶିଖା, ଆମେ ଏ କାମଟି କେମିତି କରିବା?
ଏବେ ଉପାୟ ତ କେବଳ ଗୋଟିଏ ଆଦର୍ଶ, ଆମ ଦି ଜଣକୁ ଏବେ ବାହା ହେବା ପାଇଁ ପଡ଼ିବ।
ଶିଖା କଲ୍ କରୁଛ। ହଁ ଶିଖା, କୁହ।
ତମର ସବୁ କଥା ମନେ ଅଛି ନା ନାଇଁ? କିଛି କଥା ଭୁଲିନ ତ? ଆମେ ଯେଉଁଭଳି ଭାବରେ ପ୍ଲାନ୍ଟା କରିଥିଲେ, ସବୁ କାମ ସେଇ ହିସାବରେ ହେବା ଦରକାର।
ଶିଖା, ତମେ କାହିଁ ଏତେ ବ୍ୟସ୍ତ ହଉଛ କହିଲ? ତମେ କହିଥିବା କଥା ମୁଁ କେବେ କ'ଣ ଭୁଲିଯିବି? ଆରେ ଯାହା ହେଲେ ବି ତମେ ମୋ ବିଲଭଡ ୱାଇଫ। ମୋର ସବୁ କଥା ମନେ ଅଛି। ତମେ ଯେମିତି କହିଥିଲ ସେମିତି କରିବ। ହଉ ଠିକ ଅଛି, ନିଜେ ଧ୍ୟାନ ରଖିଥିବ। ହଁ, ମୁଁ ଜଲ୍ଦି ପାଇବି।
ଆଦର୍ଶ, ତୁ ଯଦି ଖରାପ ଭାବିବୁନି ତୋତେ ଗୋଟେ କଥା ପଚାରିବି।
ଖରାପ କାହିଁ ଭାବିବି? ପଚାରୁନୁ ଯାହା ପଚାରିବାର ଅଛି।
ମତେ ତ ଏବେ ବି ଆଶ୍ଚର୍ଯ୍ୟ ଲାଗୁଛି ଯେ ତୁ ଏତେ କମ୍ ସମୟ ଭିତରେ ବାହା ହେଇଗଲୁ। ଆଉ ବାହା ହେଲୁ ବି କାହାକୁ? ଶିଖାଙ୍କୁ, ଯାହାକୁ ତୁ ଭଲସେ ଜାଣି ବି ନଥିଲୁ। ତାଙ୍କ ସହିତ ତୋ ପରିଚୟ କେବଳ ଏତିକି ଯେ ସେ ହେଉଛନ୍ତି ତୋ ସାଙ୍ଗଙ୍କର ବଡ଼ ଭଉଣୀ। ତ ଏଇ କିଛି ସମୟ ଭିତରେ ଏମିତି କ'ଣ ହେଇଗଲା ଯେ ତୁ ଘରେ କାହାକୁ କିଛି ଉତ୍ତର ନ ଦେଇ ଚାଲି ତ ଗଲୁ, ହେଲେ ଫେରିଲୁ ଶିଖାଙ୍କୁ ବାହା ହେଇକି। ସତ କହିବି ଯଦି, ମୋତେ ତମ ଦି ଜଣଙ୍କ ଏ ବାହାଘର ଉପରେ କିଛି ବି ଆପତ୍ତି ନାହିଁ। କିନ୍ତୁ ଏକଥା ବି ସତ ଯେ ତମେ ଦି ଜଣ ପରସ୍ପରକୁ ବାହା ହେଇଛ ବୋଲି ଏକଥା ଭାବିଲା ବେଳକୁ ମୋତେ ଏବେ ବି ଆଶ୍ଚର୍ଯ୍ୟ ଲାଗୁଛି।
ଭାଇ, ତୁ ଏକଥା କେବେ ବି ବୁଝିପାରିବୁନି ଯେ ଏ ବାହାଘର ହେଉଛି କେବଳ ଗୋଟେ କମ୍ପ୍ରମାଇଜ। ମୁଁ ଶିଖାଙ୍କୁ କାହିଁକି ବାହା ହେଇଛି ସେଇଟା କେବଳ ଆମେ ଦୁଇ ଜଣଙ୍କୁ ଜଣା।
ଗାଡ଼ି ରଖ, ଗାଡ଼ି ରଖ ଏଠି। ଆରେ ଭାଇ, ଗାଡ଼ି ରଖ।
ଆଦର୍ଶ, ଆଦର୍ଶ ରୁହ। ଆଦର୍ଶ, ଆଦର୍ଶ, ମୁଁ ତମକୁ ଏତେ ଡାକୁଛି, ତମକୁ କଣ ମୋ କଥା ଶୁଣା ଯାଉନି କି? ମୁଁ ବୁଝିପାରୁନି ତମର ଅସୁବିଧା କଣ ହେଇଛି।
ଶିଖା, ଦୟାକରି ତୁମେ ମୋ ପିଛା ଛାଡ଼ିବ କି? ମୁଁ ଏବେ କାହାରି ପ୍ରଶ୍ନର ଉତ୍ତର ଦେବା ପାଇଁ ବିଲକୁଲ ବି ରେଡି ନାହିଁ। ଆଉ ଦୟାକରି ତମେ ମୋତେ କୌଣସି କ୍ୱେଶ୍ଚନ ପଚାରନି।
ଓହୋ, ହେଲା ହେଲା ଆଦର୍ଶ, ହେଲା। ମୁଁ ତମକୁ ଅଧିକ ପ୍ରଶ୍ନ ପଚାରିବିନି, କିନ୍ତୁ ମତେ ଟିକେ କହିବ କି ତମର ହେଇଛି କଣ? ତମେ ଏତେ ରାଗୁଛ କାହିଁକି?
ରାଗିବାର କେବଳ ଗୋଟିଏ କାରଣ ନାହିଁ ଶିଖା, ଅନେକ କାରଣ ଅଛି। ଆଉ ତା ଭିତରେ ସବୁଠୁ ବଡ଼ କାରଣଟା ହଉଛି ଯେ ମୁଁ ରେଖାକୁ ଭଲ ପାଉଥିଲି, ଆଉ ଏ କଥା ମୁଁ ତାକୁ ଥରେ କହିଥିଲି ବି। କିନ୍ତୁ ସିଏ ମୋ ଭଲ ପାଇବାକୁ ପାଦରେ ଆଡ଼େଇ ଦେଇ ଶେଷରେ ମୋ ଭାଇକୁ ବାହା ହେଇଗଲେ। କେବଳ ସେତିକି ନୁହଁ, ଦିଆ ବାହାଘର ଆଗରୁ ପ୍ରେଗନେଣ୍ଟ ଥିଲେ ବୋଲି ରେଖା କଥା ଜାଣିଥିଲେ। ସିଏ ମୋର ଏତେ ଭଲ ସାଙ୍ଗ ହେଇକି ବି ଏ କଥା ସିଏ ମୋ ପାଖରୁ ଲୁଚେଇକି ରଖିଥିଲେ। ଥରେ ଭାବ ଶିଖା, ଯଦି ରେଖା ଏ କଥା କହିବା ପାଇଁ ଆମକୁ ଟିକେ ବି ଡେରି କରିଥାନ୍ତା ନା, ତାହେଲେ ଆଜି ମୋ ବାହାଘର ଦିଆଙ୍କ ସହିତ ହେଇଯାଇଥାନ୍ତା। ତାପରେ ମୁଁ କ'ଣ କରିଥାନ୍ତି? ସାରା ଜୀବନ ମୁଁ ଦିଆଙ୍କୁ ନିଜର ସ୍ତ୍ରୀ ରୂପରେ ଗ୍ରହଣ କରିପାରିଥାନ୍ତି କି?
ଗୋଟେ ପରେ ଗୋଟେ ଏମିତି କେତେ ପଥର ଫିଙ୍ଗିବ ଆଦର୍ଶ? ଯଦି ପଥର ଫିଙ୍ଗିବାରେ ଏତେ ଇଚ୍ଛା ଅଛି ନା, ତାହେଲେ ପଥର ତା ଉପରକୁ ଫିଙ୍ଗ ଯେ ତମ ମନକୁ କଷ୍ଟ ଦେଇଛି।
ଏମିତି ଖୋଲା ରାସ୍ତାରେ ପଥର ଫିଙ୍ଗି କଣ ଲାଭ? କେବଳ ତମ ହାତ ବଥା ହବ, ଆଉ କିଛି ଲାଭ ହବନି। ସେପଟେ ରେଖା ତମ ଭଲ ପାଇବାର ମହତ୍ଵ ବୁଝିପାରିଲାନି, ଆଉ ଏପଟେ ଜଣେ ମୋ ଭଲ ପାଇବାର ମହତ୍ଵ ବୁଝିପାରିଲାନି।
ତମ ଭଲ ପାଇବାର ମହତ୍ଵ ବୁଝିପାରିଲାନି ସେ କିଏ ଶିଖା?
ମୁଁ ଭାଗ୍ୟଙ୍କୁ ଭଲ ପାଏ ଆଦର୍ଶ। କିନ୍ତୁ ସବୁ ଚେଷ୍ଟା ପରେ ବି ନା ମୁଁ ତାଙ୍କ ମନରେ ମୋ ପାଇଁ ଭଲ ପାଇବା ଆଣିପାରିଲିନି। ତମ ପରି ଏବେ ମୋ ମନରେ ବି କ୍ରୋଧର ନିଆଁ ଜଳୁଛି। ଆମ ଦି ଜଣ ମନକୁ ସେତିକି ବେଳେ ଶାନ୍ତି ମିଳିବ ଯେତେବେଳେ ଆମେ ସେମାନଙ୍କୁ ତାଙ୍କ ଭୁଲ ଉଚିତ ଦଣ୍ଡ ଦେବା।
ତାଙ୍କ ଭୁଲ ପାଇଁ ତାଙ୍କୁ ଦଣ୍ଡ ଦେବା? କିନ୍ତୁ ଏଇଟା କେମିତି ସମ୍ଭବ ଶିଖା? ସେମାନଙ୍କର ତ ବାହାଘର ହେଇସାରିଛି। ହଁ, ମୁଁ ମାନୁଛି ଭାଇ ପ୍ରତିଶୋଧ ନେବା ଆଶାରେ ରେଖାଙ୍କୁ ବାହା ହେଇଛି, କିନ୍ତୁ ଯାହା ବି ହେଲେ ରେଖା ଏବେ ତାର ସ୍ତ୍ରୀ।
ତମେ ଟିକେ ବୁଝିବା ପାଇଁ ଚେଷ୍ଟା କର ଆଦର୍ଶ। ସେମିତିରେ ଦେଖିବାକୁ ଗଲେ ଆମେ ତ କେବେ କାହାର ଖରାପ ଚାହିଁନେ ନା। ଆମେ କେବଳ ତାଙ୍କୁ ବାହା ହେବା ପାଇଁ ଚାହୁଁଥିଲେ ଯାହାକୁ ଆମେ ଭଲ ପାଉଥିଲେ, କିନ୍ତୁ ସେମାନେ ଆମ ସହିତ ଯୋଉ ଛଳନା କରୁଛନ୍ତି ତାକୁ ଆମେ ଭୁଲିବା କେମିତି? ତମେ ତ ଏଇ କଥା ବି କହୁଛ ଯେ ଭାଗ୍ୟ ପ୍ରତିଶୋଧର ଆଶାରେ ରେଖାକୁ ବାହା ହେଇଛନ୍ତି ବୋଲି, ତାହେଲେ ତ ଏଇ ବାହାଘରକୁ ଗୋଟେ ବାହାଘର ବୋଲି କୁହାଯାଇ ପାରିବନି। ତାହେଲେ ଆମେ ଚୁପ୍ କଣ ପାଇଁ ବସିବା? ଯିଏ ଆମ ମନରେ କଷ୍ଟ ଦେଇଛନ୍ତି ନା, ଆମେ ତାଙ୍କୁ ଶାନ୍ତିରେ ରହିବା ପାଇଁ ଦେବାନି, ଦବାନି ଶାନ୍ତିରେ ରହିବା ପାଇଁ।
କିନ୍ତୁ ଶିଖା, ଆମେ ଏ କାମଟି କେମିତି କରିବା?
ଏବେ ଉପାୟ ତ କେବଳ ଗୋଟିଏ ଆଦର୍ଶ, ଆମ ଦି ଜଣକୁ ଏବେ ବାହା ହେବା ପାଇଁ ପଡ଼ିବ। ମାନେ ଆମେ ପରସ୍ପର ବାହା ହେବା।
କଣ କହିଲ? ଆମେ ଦୁଇ ଜଣ ପରସ୍ପରକୁ ବାହା ହେବା? ଶିଖା, ତମ ମୁଣ୍ଡ କାମ କରୁଛି ତ?
ଆଦର୍ଶ, ତମେ ଟିକେ ମୋ କଥାଟାକୁ ବୁଝିବା ପାଇଁ ଚେଷ୍ଟା କର। ପ୍ରଥମ କଥା ହେଲା ଆମ ଦି ଜଣଙ୍କର ଲକ୍ଷ୍ୟ ହଉଛି ଗୋଟିଏ। ତ ଆମେ ଯଦି ପରସ୍ପରକୁ ବାହା ହେଇଯିବା ନା, ତାହେଲେ କାମଟା କରିବା ପାଇଁ ଆହୁରି ସହଜ ହେଇଯିବ। ଆଉ ତମେ ଏଇ କଥା ବି ମନେ ରଖ ଯେ ଯଦି ଶିଖା ଥରେ ସେ ଘରକୁ ବୋହୂ ହେଇକି ଚାଲିଗଲା ନା, ତାହେଲେ ଭାଗ୍ୟ ଆଉ ରେଖା ପରସ୍ପରକୁ ଦୂର କରିବାଟା ବହୁତ ସହଜ ହେଇଯିବ। ଆଉ ଯେତେବେଳେ ବି ଯୋଉ ସପୋର୍ଟ ଦରକାର ତମେ ମୋ ସହିତ ରହିବ।
କିନ୍ତୁ ଶିଖା, ଆମେ ଦୁଇ ଜଣ ବାହା ହେବା କେମିତି? ଦେଖ ନା, ତମ ମନରେ ମୋ ପାଇଁ ଭଲ ପାଇବା ଅଛି ନା ମୋ ମନରେ ତମ ପାଇଁ ଭଲ ପାଇବା ଅଛି।
କିନ୍ତୁ ଏଇ କଥାଟା ତ ଆମ ଛଡା ଆଉ କାହାକୁ ଜଣା ନାହିଁ ନା ଯେ ଆମେ ଫେକ୍ ମ୍ୟାରେଜ କରିବା ବୋଲି। ଏଇ ରହସ୍ୟଟା କେବଳ ଆମ ଦୁଇ ଜଣଙ୍କ ଭିତରେ ସୀମିତ ହେଇକି ରହିବ। ଏ ବାହାଘର ଲକ୍ଷ୍ୟ ହେଉଛି କେବଳ ଗୋଟାଏ, ଆମେ ଦି ଜଣ ମିଶି ଭାଗ୍ୟ ଓ ରେଖାଙ୍କ ଜୀବନ ଏମିତି ଅଶାନ୍ତି ସୃଷ୍ଟି କରିବା ଯେ ଯେମିତିକି ସବୁଦିନ ପାଇଁ ପରସ୍ପରଙ୍କ ଠାରୁ ଦୂରେଇକି ରହିବେ।
ଲକ୍ଷ୍ୟ ତ ଗୋଟାଏ, ଏକା ସାଙ୍ଗରେ ମିଶିକି ଯଦି ପ୍ଲାନ୍ କରିବା ତାହେଲେ କାମଟା ସହଜ ହେବ।
ତାହେଲେ କୁହ, ଏ ଲଢ଼େଇରେ ତମେ ମୋ ସହିତ ଅଛ କି ନା?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।